ହ୍ୟାଲୋ, ଆଜି ଆମେ ଆସିଛେ ମା ହିଙ୍ଗୁଳା ଦର୍ଶନ। ଆଉ ମୋ ଚ୍ୟାନେଲ୍ ଯେଉଁ ଭାଇମାନେ ଦେଖୁଥିବେ, ସେମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ତୁମକୁ ଦେଖେଇବି ମା ହିଙ୍ଗୁଳା ମନ୍ଦିର ଏବଂ ମେଳା କେମିତିଆ ଚାଲିଛି ଦେଖେଇବି ସମସ୍ତଙ୍କୁ। ମୁଁ ଏନ୍ଜୟ କରୁଛି, ମୋ ସହିତ ଆପଣ ବି ଭିଡ଼ିଓ ମାଧ୍ୟମରେ ଭିଡ଼ିଓ ଦେଖି ଏନ୍ଜୟ କରିବେ। ସମସ୍ତେ ମନ ଖୁସିରେ ରଖିବେ। ଦେଖନ୍ତୁ, ଦେଖିଲେ କେମିତି ଲୋକ ବହୁତ ଗହଳି, ବହୁତ ଭିଡ଼ ମଧ୍ୟ ହୋଇଛି। ଦେଖ, ଶହ ଶହ ଲୋକ।
କାମ ଜାରି ରଖିବା ପାଇଁ ମୁଁ ଅନୁରୋଧ ରଖିବି। ଯାହା ହଉ, ବଡ଼ ଶୃଙ୍ଖଳା ସହିତ, ଆନନ୍ଦ ସହିତ, ପ୍ରେମ ସହିତ ଆଜି ମା ହିଙ୍ଗଳାଷ୍ଟରୀ, ଯିଏ ଦୁର୍ଗାଙ୍କର ଶକ୍ତିମୟୀ, ଦୁର୍ଗାଙ୍କର ପ୍ରତିପନ୍ନ ଦେବୀ, ଯାହାଙ୍କର କାତ୍ୟାୟିନୀ, ଭବାନୀ, ଦୁର୍ଗାଣୀ, ଶିବାନୀ, ଅସ୍ତ୍ରଧାରିଣୀ ଏବଂ ସ୍ନେହମୟୀ, ଏକାଧାର ସ୍ନେହମୟୀ, ଶ୍ରଦ୍ଧାମୟୀ, ସମସ୍ତଙ୍କୁ ସାଧନା କରେ।
ଆମେ ବର୍ତ୍ତମାନ ନିଜେ ଅଛେ ମନ୍ଦିର ସାମ୍ନାରେ, ଦେଖନ୍ତୁ।
ଭାବରେ ଭାବରେ ଜଗତଙ୍କ ସୂର୍ଯ୍ୟ ଉଦୟ ଠାରୁ, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବର୍ତ୍ତମାନ ଭାବରେ ଶଙ୍କିତ ହେଉଛି। ବ୍ୟବସ୍ଥିତ ଭାବରେ ଶୃଙ୍ଖଳିତ ବଳୟ ଭିତରେ ସମସ୍ତଙ୍କୁ ବାନ୍ଧି ରଖି ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ପଥେ ଏକ ମହିଳାକୁ ଚିକିତ୍ସା ପାଇଁ ନେଇଛନ୍ତି। ପରିଚିତ ସମସ୍ତେ ନିରାମୟ ଜୀବନ, ପ୍ରେମମୟ ଜୀବନ ବିତାନ୍ତୁ। ଇଏ ହେଉଛି ମା ହିଙ୍ଗୁଳା ପୂଜାର ମୁଖ୍ୟ କଥା। ଏବଂ ସମସ୍ତେ ଏକ ସାମାଜିକ ବାତାବରଣ ଭିତରେ ଦୂରରୁ ଆସିଛନ୍ତି, କିଛି ନାହିଁ କହିଲେ ଚଳେ। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ସୂଚନା, ପରବର୍ତ୍ତୀ ସୂଚନା ଏବଂ ପରବର୍ତ୍ତୀ ଧାରା ବିବରଣୀକୁ ପ୍ରଚାର କରିବା ପାଇଁ ମୁଁ ବଙ୍କିମ ଚନ୍ଦ୍ର ପାତ୍ର ମହୋଦୟଙ୍କୁ ଅନୁରୋଧ କରିବି।